ମିନି ବ୍ଲଗ 397। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଯେମିତିକି ଆପଣମାନେ ଦେଖି ଜାଣିପାରୁଥିବେ, ଆଜି ସକାଳୁ ସକାଳୁ ଏକଦମ ପୁରା ଗାଧପାଧ ହେଇ ବାହାରି ପଡିଛୁ ଆମେ ପୁରା ଗ୍ୟାଙ୍ଗ ଆଜି ମନ୍ଦିର। ବାକି ଦେଖୁଛନ୍ତି ତ, ପୁରା ଗ୍ୟାଙ୍ଗଟା ଆମର ପୁରା ଗେଟ ଉପରେ ରେଡି ହେଇ ବାହାରି ପଡିଛି। ଆଉ ହଁ, ଆଜି ସଂକ୍ରାନ୍ତି, ଆପଣମାନେ କଣ ମନ୍ଦିର ଫନ୍ଦିର ଯାଇଛନ୍ତି ନା ନାଇଁ? ଆରେ ଭାଇ, ଯଦି ଯାଇଛନ୍ତି ମତେ କମେଣ୍ଟଟା କରି ଜଣେଇଲେ ହବ ନା ଆଉ? ତ କମେଣ୍ଟ କରନ୍ତୁ। ବାକି ହେଇ ନିଅନ୍ତୁ, ଆମେ ତ ଆସି ପହଞ୍ଚିଯାଇଛୁ ଆମର ମନ୍ଦିରରେ। ବାକି ଦେଖୁଛନ୍ତି ତ, ମନ୍ଦିରର ଆଖପାଖ ଚାରିଆଡେ ପୁରା ଗେଟ୍ରେ ଆମର ଗୋମାତା ପୁରା ଏକଦମ ପୁରା ଜଗିକି ବସୁଛନ୍ତି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ମନ୍ଦିର ଭିତରେ ଡାଇରେକ୍ଟ ଏଣ୍ଟ୍ରି ମାରିବା ଭାଇ, ତାପରେ ଯୋଉ କଥା। ଆଉ ବାକି ଆପଣ ତ ଜାଣିଥିବେ, ଆଜି ଯେହେତୁ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ନର୍ମାଲି ଦିନ ଅପେକ୍ଷା ଆଜି ଟିକେ ମନ୍ଦିରରେ ଏକ୍ସଟ୍ରା ଟିକେ ଅଧିକ ଭିଡ଼ ହୋଇଥାଏ। ବାକି ଚାଲନ୍ତୁ, ଏବେ ଦେଖି ଦଉଛୁ ଆପଣଙ୍କୁ ଭିଡ଼ କେତିକି ହେଇଛି। ତ ଏଇ ନିଅନ୍ତୁ, ଯେମିତି ଦେଖିପାରୁଥିବେ, ଆଜି ଗୁଡ଼ାଏ ଲୋକ ଆସୁଛନ୍ତି ଆମର ମନ୍ଦିରକୁ। ବାକି ମନ୍ଦିରରେ ଭଲସେ ଦର୍ଶନ ସାରିବା ପରେ ଆପଣ ମତେ କମେଣ୍ଟରେ ଜଣାନ୍ତୁ ଯେ ଭାଇ, ଆପଣଙ୍କୁ ମନ୍ଦିରଟା କେମିତି ଲାଗିଲା। ତ ମନ୍ଦିର ଦର୍ଶନ ସାରିକି ଆସିବା ପରେ ମୁଁ ଦେଖିଲି ଯେ ଆମ ବାବା ପୁଣି ଥରେ ଆସୁଛନ୍ତି ଆମର ବ୍ରହ୍ମପୁରକୁ। କୋଉଥିପାଇଁ? ଆରେ ଭାଇ, ଲାପଟପ୍ ପାଇଁ। ବାକି ସେଇଦିନ ତ ଆମ ସହିତ ଗୋଟେ ବହୁତ ବଡ଼ ଟ୍ରାଜେଡି ହେଇଥିଲା। ଦେଖିବା କାଲିର ବ୍ଲଗରେ କ'ଣ ହଉଛି, ଲାପଟପ୍ ଆସୁଛି ନା ଆସୁନି। Okay, bye bye.